ଆଗ ରାଧିକା ବୋଇଲେ ବାଇକି ହେଲୁ। ଆଗ ହେ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ନେ ଗୋ, ଇଟା କେନ୍ତା କରି ପାପ କଥା?
ଭଲ କଥା କହି ଆସିଛ।
ନେ ଗୋ, ଏ ଇଟା କେନ୍ତା?
ହେ ବେଶର୍ମି, ହେଟା ଭଲ କଥା କହି ଆସିଛ। ଅଲାଜୁକ ଯେନ୍ ମାଝିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା କହିସି ରେ ବେଶର୍ମି।
କପଡ଼ା ନାଇଁ, ଲତା ନାଇଁ, ତମେ ଦେଖୁଛ ଇଟା ମୁଇଁ ନଙ୍ଗଲା ହେଇଛେ। କଥା ଶୁଣ।
କପଡ଼ା ନେଇ, ଲତା ନେଇ।
ଇ କଥା କହିବା ଲାଗି ମୋର ଘରକେ ଆସି।
ଇ କଥା ମୁଇଁ କହିବା ଲାଗି ଆସିଛେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଞ୍ଜା, ସେଟା ଆମର ଭଣଞ୍ଜା। ସିଧା ସିଧା ଭାଗ ବେଶର୍ମି ଅରତ।
ଲାଗ।
ମକର ସାଙ୍ଗ ଆସିଛନ୍ ଯେ ଭଲ କଥା ବୋଧେ, ଭଲ ବାର୍ତ୍ତା ଟିକେ ପୁରାଣ ଶାସ୍ତ୍ର କଥା ହେଲେ ପଚରାତେ। ବେଶର୍ମି କଥା କେନ୍ତା କେମ୍ପିର କଥା କହି ଆସିଛି।
ହନୁମାନ ଗୋ, ହନୁମାନ ବାହାରୁଛି ପର୍ବତଟା। ହନୁମାନ ବାହାରୁଛି ପର୍ବତ।
ଆରେ ଆରେ ଆରେ, ବସବା।
ଓ ବସା।
ଆରୁ ଗୀତ ଶୁଣବା, ମୁଇଁ ଗୀତ ଗାଏ।
ନାଇଁ, ମୁଁ ହନୁମାନ ବାହାରୁଛି କି ପର୍ବତ।
ନେଇ ବସେ ଧର୍ମିଆ ରେତା ଝାଡ଼ି ଦିଆ ରେତା ଝାଡ଼ି ଝାଡ଼ି ତାର ବସିଯିବା।
ମତେ ମାରବା ଲାଗି।
ହଁ, ମାରି ଦେବି ଆରେ ଇ ବାଟୁ ମାରି।
ନେ ଗୋ, ଏ ହେ ତୋର ମକର କେତେ ମାରି ଦେଖି ଠେସି ଯେ ଯାହାବି।
ମାରବି ବୋଲିକି ଆଣିছে।
ତୋର ଜୀବନ କେ କାଁ ହାରବୁ ପୁତା?
ଏକ ଦୁଇ କେ ଦୁଇ ମରିଯିବ, କେସ୍ ପତର ନାହିଁ।
ଯେ ତୋର ଛୁଆ ମାନେ ତ ଦେଖୁଛତ ନା।
କିଛି ନେଇ, ପାଞ୍ଚ ପାଞ୍ଚ କ୍ଲାସ ପଢଲେ ନା, ଡର ନା।
ଆଗ ହେ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ
ଏ ମାନ୍ୟ ଭଞ୍ଜା, ନିଜର ଭଞ୍ଜା ପରେ।
ଏ ପଥର ରଖି କରି କଥାବାର୍ତ୍ତା ହିଅ ବେଶର୍ମି। ରାଡ के तो चुस्त नहीं ये करे जलते ये रो। ପଥର ରଖିକରି ଆସିବ ଯେ କଥା।
ରଖିନି ନା।
କେନ ରଖିଲ?
ଆମର ବାକସ।
ମନ୍ତ୍ର ପଢିକି ରଖିଦେଲା।
ବୋଇଲେ ତାର ଘର ବାଲା କି ଆଜ୍ଞା ଟିକେ ଖର୍ଚ୍ଚା ବାର୍ଚ୍ଚା ଖର୍ଚ୍ଚ କରି ଭିତରେ ରଖିଦେସି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଞ୍ଜା।
ଶୁଣିଥା ମାନ୍ୟ ଭଣଜା।
ଆର୍ ତାଙ୍କର ନାମେ କହି ନାଇଁ ପାଉଲ ଯା ଦୂତୀ, ତୁ ଅଟେ ବଡ଼ ସିଆଣି। ଏମା ନ ଜାଣି କଣ ହେଇବ କହିଥିବେ ପୁଣି ଦୂତୀକେ ଗୋ, ତୋର ତ ମନରେ କର୍ମ ବିଚାର। ଲାଜ ସରମ, ଲାଜ ସରମ ଥିଲେ ତ ହେନ୍ତା ନି ଚମକତ ବେଶର୍ମି।
ସାଜାନି ରେ ଇଟାକେ ଭରିଦେଲା ବୁଝିଲେ। ଏ ଦର ଆମର ଇଟା।
ଏ ମୋର ତିନି ରଖ।
ଏଡ଼କି ପିଲା ଗୋଟେ ଯଦି ମତେ ହି ଯେତା ବେଲେ
କ୍ରିକେଟ
ଖେଲାନ୍ତି।
ପିଲା ଛୁଆ କେ ଲୋକ ଏନ୍ତା ଖେଲୁଛି।
ହଁ, ନାଇଁ ଖେଲବା କେ ମା, ତାର ପେଣ୍ଟାକେ ଧରିକି
ଏନ୍ତା ଏନ୍ତା ନି ଉଡ଼ାସ, ଉଡ଼ାସ ଉଡ଼ାସ ଉଡ଼ାସ, ଏନ୍ତା କେନ୍ତି
ଆରେ ଏ ମକର, କାଁ ତୁମକୁ ଲାଜ ସରମ ଲାଗୁଛି କି ନାଇଁ ହେ କଥା କହୁଛ?
କେନ୍ତା ତମେ ଲାଜ ବୋଲୁଛ? ମୁଇଁ କାଁତି ଲାଗି ଘିଚି ହଉଛେ କି ସ୍ୱୟଂ ନାରାୟଣ ସେ କୃଷ୍ଣ ଏ ନାଇଁ କେ ଗୋ?
କୃଷ୍ଣ ହୋ କି ନି ହୋ?
ସେ ପିଲା ଗୋ, ତାର କିଛି ଅଭାବ ନାହିଁ, ବୁଝିପାରିଲ? କାଁଟା ରଖିଛେ? ଏ ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ। ଏମିତି ଗିଆ ଦାମର କେ କିଏ ପଚରଉଛେ? ଏ ବୋବା ବୋବା ଗିଆ ବୁଲ ଅଛି। ହଁ, ଆର 12 ଲିଟର 13 ଲିଟର ଦିନ କେ ଗୁରସ।
12 ଟିନ୍ 13 ଟିନ୍ ବୋ।
ହଁ, ଟିନ୍ ଗୁରସ ବିକୁଛନ୍। ଆର୍ ଗିଆ ମନକ ତାଙ୍କର ଗୁଟେ ଗୁଟେ ଘରା ଦେଖିଦବ ବୋଲେ ଏ ବୋବା ବୋବାଟା ଦୁଧାରି ବୋଲେ ହେନ୍ତି ଭୁକେ ସୁତେ ନେ ମାନେ।
ହେ ଦୂତୀ ଜାଣିଥାଏ ଆରେ ପର ପିରତି ବିଷମ।
ପିସପିଟା ବୋଲେ। ମୋର ପହଲା କଥା ଉତରି ଗଲା ଗୋ।
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
ଯାହାର ତମେ ଯେନ୍ତାରେ ମକର ତମେ ବେଲ କଣ ଥିବ।
ସେ ତ ହୋଇଲା ରହି ପାଷାଣ, ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପିରତି ବିଷମ।
ପର ପିରତି ବିଷମ।
ଆଇଲା ବେଲେ ଗୋଟେ ପଦ କହିଥିଲି ଆଜ୍ଞା, ପତ୍ରେ ଥିଲେ ଯେ ହେ ଅହଲ୍ୟା ନାରୀ ପର ପିରତି କରିଥିଲେ ବୋଲିକରି ଗୌତମ ଋଷିଙ୍କର ସାପ୍ୟରେ ପଥର ହେଇଯାଇଥିଲେ ରେ ବେଶର୍ମୀ ଅଲାଜୁକ।
क्या बोल? ହଁ, ଆଚ୍ଛା, ହଁ, ଆଚ୍ଛା।
ଶୁଣୁଥ, ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଆଟେ ତା ନିଜ ପତିରେ ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ।
ନିଜ ପତିରେ
ଦୂତୀ ଜାଣିଥାରେ ପର ପିରତି ବିଷମ।
ପର ପିରତି ବିଷମ। ପିଲାକେ ଦେଖ ଦରବାର ପୁରା କୁକୁରା ପଟା ବାହାରଲା ବେଲେ ବହରେ ଦେବା ସୋରେ ବାବାର କେ ଗୁଟେ ବାହାର କରିଦେଲା ନା ମାରି।
ସେଥିଲାଗି ମୁହଁ ଶୁଖି
ଦେଖ, ମୁଇଁ କଥା ପଦା କହିନି ଯାଇ ହେତି।
ଆରେ ଅଲାଜୁକ କେନ୍ ବେଶ ହେଁ।
ଅଲାଜୁ କେନ୍ କା?
ଜଳନ୍ଧର ବୋଲି ଜଣେ ଦାନବ ଥିଲେ।
ଆଚ୍ଛା
ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତ ଅନ୍ୟାୟ ଅତ୍ୟାଚାରକୁ ସହି ନ ପାଇଲେ ଦେବଗଣ, ଆଉ ସାଙ୍ଗେ ସାଙ୍ଗେ ନାରଦ ମହର୍ଷି ପହଞ୍ଚି ଯାଇଛନ୍ ଜଳନ୍ଧର ପାଶକୁ।
ଆଚ୍ଛା ଆଚ୍ଛା, ହଁ, ଜଳନ୍ଧର ନାରଦ।
ତୁମେ ହଉଛ ଜଳନ୍ଧର ଆଉ ମୁଇଁ ହଉଛେ ନାରଦ। ବାବୁ ଜଳନ୍ଧର,
ହଁ, କହ ବାବା।
ତମର ଛୋଟ ନା ଜଳନ୍ଧର ବାବା ବୋଲବା।
ନାରଦ କେ କାଁ ବୋଲବେ? ସବୁ ଲୋକ ତ ବାବା କକା ନା, ସେ ତ ଗୋଟେ ଖେଲ ଖେଲାବା ଲୋକ।
ପ୍ରଭୁ ଜଳନ୍ଧର, ତୋର ପାଖରେ ସବୁ ଜିନିଷ ଅଛି ବୋଲି ଅନ୍ୟାୟ ଅତ୍ୟାଚାର କରୁଛି, ମନେ ରଖିଥା, ତୋର ପାଖରେ ଗୋଟେ ଜିନିଷ ନାହିଁ ନା, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟି ତୋର ପାଖରେ ନାହିଁ ନା ବୋଲିକରି ନାରଦ ମହର୍ଷି ଜଳନ୍ଧରକୁ ହୁଚୁଚେ ଦେଇଛନ୍।
ଅଛି ଅଛି, ଠିକ କହିଲ ଗୋ। ଆଚ୍ଛା ଆଚ୍ଛା,
ତ ନାରଦ ମହର୍ଷି କଥା ଶୁଣିକରି ଜଳନ୍ଧର ପାର୍ବତୀକୁ ହରଣ କରିବା ପାଇଁ କୈଳାସପୁରକୁ ଯାଇଛି।
ହଁ,
ହେ ହେ ଜଳନ୍ଧର ସାହସ।
ସାହା ଦେଖ ପର ସ୍ତ୍ରୀ କେ ଏନ୍ତା କରବାଟା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ
ଆହା,
ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ମାରିଦେବି ଆଜି ଜଳନ୍ଧର, ତୋର ନିସ୍ତାର ନାହିଁ। ତୁଇ ଲୋକର କଥା ଧରି କରି ତୁଇ ପାର୍ବତୀକୁ ନେବା ପାଇଁ ଆସିଛୁ।
ଆଇଛୁ ଆରେ ମୂର୍ଖ।
ତ୍ରିଶୂଳ ଧରି କରି ଜଳନ୍ଧର ସଙ୍ଗେ ଯୁଦ୍ଧ କଲେ। ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ହରେଇ ନେଇ ପାରୁଛନ୍।
ନା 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 ରେ ନା ରେ ନା ରେ ନା ନା ରେ ନା ରେ।
ବର୍ଷ ବର୍ଷ ବିତି ଯାଉଛି। ଜଳନ୍ଧର ଏତେ ଶକ୍ତି ଥିଲା ଯେ ଜଳନ୍ଧରକୁ ମହାଦେବ ମାରି ନେଇ ପାରୁଥିଲେ।
ଆଚ୍ଛା,
ମହାଦେବଙ୍କୁ ମଧ୍ୟ ଜଳନ୍ଧର ମାରି ନେଇ ପାରୁଥିଲେ।
ସେ ଚୁଟି ଚୁଟାକେ ଚିପକିଥିଲେ ମୂର୍ତ୍ତି
କିଏ କାହାଠାରୁ କମ ନାଇଁ ନ, କାହାର ବି ମୃତ୍ୟୁ ନାଇଁ ହଉଥିଲେ, କିଏ ନାଇଁ ମରୁଥିଲେ।
ହଁ, ଦୁଇ କେ ଦୁଇ ନେ ମରୁଥି। ମୁଖେ ଯଦି ଏକ ଦୁଇ ଦିନ ଯଦି ଫୁଲ ଫୁଲା ଲଗେଇ ଦେଇଥିତେ, ଦୁଇ କେ ଦୁଇ ପୁରା ଜୀବନ ଉଡ଼େଇ ଦେଇଥିତି।
ଏ ମହାଦେବଙ୍କୁ ତୁମେ ମାରୁଛ, ଜଳନ୍ଧରକେ ତୁମେ ମାରୁଛ।
ଆର ବେଲେ ମାରି ନ
ଜଳନ୍ଧର ପାଦ ତଲେ ପରେ 33 କୋଟି ଦେବତା ଖଟୁଥିଲେ।
ଦେବତା ବୋଲି ମନେ ପାରେ।
ଦେବତା।
ନମସ୍କାର।
ଦାଦା
କାଇଁ ଯେ ଦୁଇ ଲୋକର ମୃତ୍ୟୁ ନାଇଁ ହତି ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା,
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପିରତି ବିଷମ। ଛୁଆ ଅଛି ଏଡ଼େ ଏଡ଼େ ବଡ଼ ଚାଖି ବାଲି ରେ, ଚାଖି ବାଲି।
ଜଳନ୍ଧର କିଛି ନେଇ କରିପାରୁଥିଲେ।
ଆଚ୍ଛା।
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରକେ ମହାଦେବ ମାରି ନେଇ ପାରୁଥିଲେ। ଆଜିକାଲି କଲିଯୁଗରେ ମା ଭଉଣୀ ଆମେ ସମସ୍ତେ ନାରୀ ଜାତି ଅଳ୍ପ କାଳରେ ବିଧବା ହେଇଯାଏସି।
ଏ ମାଟା ज्यादा ମସଲା ଖାଉଛ।
ଓଇ ମସଲା କେଲେ ବିଧବା ହେବେ କଥା ଶୁଣ।
ମସଲା।
ଗୋଟେ ନାରୀ ସୂର୍ଯ୍ୟ ଉଦବାର ଆଗରୁ ଯଦି ନେଇ ଉଠବା ବୋଲେ ସେ ବିଧବା ହେବାର କାରଣ ଥିସି।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଉଦବା ଆଗରୁ ଗୋଟେ ନାରୀ ଜାତି ଉଠି ଯାଇକରି ଘର ଦ୍ୱାର ସଫା କରବାର କଥା, ବୁଝିପାରୁଛ?
ଏ ମା, ପିଲା ଛୁଆର ଜଞ୍ଜାଲ ଜିତବି ନା ଉଠୁଛି କିରେ ମଗର ଶୀତେ ଜାଡ଼େ ମୁଇଁ ନେଇ ଉଠେ ନା ଦୁଇ କେ ଦୁଇ ଲଟକି ଦିତି ତ ଉପରେ ଯେ ଉଠଲେ କର ଶୀତେ ଆର ବେଲ ଉଠଲେ ମୋର ଶାଶ ସବୁ କରସନ୍ ନା।
ଛି, ହେଟା ଟୋକେନ କର ଚଲ।
ଆଟା ବେଲ ଚିତିଆ করে ଉଠଲେ
ସୂର୍ଯ୍ୟ ନେଇ ଉଦବାର ଆଗରୁ ନାରୀ ଜାତି ଉଠବାର କଥା। 2 ନମ୍ବର, ଗୋଟେ ନାରୀ, ଗୋଟେ ସ୍ତ୍ରୀ ଲୋକ ନିଜର ସ୍ୱାମୀ ଥାଇକରି ଅନ୍ୟ ସ୍ୱାମୀ ସଙ୍ଗେ ସମ୍ପର୍କ ରଖିଲେ 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେସନ୍, ଜାଣିଛ? ବୁଝିପାରୁଛ?
ନାଇଁ ବୁଝୁଛେ ମକର।
ହଁ।
ତୁମେ ହେ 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 ପିଲାର କଥା କହୁଛ, ଏ ପିଲା କେନ୍ତା ପିଲା ତୁମେ ଜାଣିଛ?
ଏ ମାଗୋ, ଏ ମାଗୋ, ଏ ମାଗୋ, ଏ ପଢା ଲୋକ ପଚରା ଗୋ, ପିଲାକେ କେ ଦୋଷୀ କେଁ ଯେ? ଯେନ୍ ବାଟେ ଗଲେ ସେ ବାଟେ ସୁତରେ ସୁତରେ ଅଛି। ଭଗବାନ ଗୋଟେ କାମ କଲା ଆର୍ କରି ନେଇ ଜାନଲା।
କାଁ କାମ କଲେ?
ଭଗବାନ ସିଂ ଦୁଇଟା ନେଦି ଆର୍ ଲେଞ୍ଜ ଗୁଟେ ନେଦି, ନେଲେ ପିଲା ଗୋବର ହଗୁଛେ, ଗୋବର ଗୋବର।
ଏ ମାହେ ଗୋ ମାତା ନେ ଗୋ।
ଗୋମାତା
ଗୋମାତା ସଙ୍ଗେ
ପିଲା ଖସି ହଗୁଛେ ବଏଲା ଖବର ଶୁଣଲା କେ ଗଲା ବର୍ଷ ଆମର ଧାନ ଟିକେ କମି ଗଲା ଯେ ଇ ବର୍ଷ ଦାନା ଦେନି ଆର 8 ଦିନ ହଗେଇ ଦେନି ପିଲାକେ ଯେ ଇ ବର୍ଷ ଧାନ ବଲବୁ।
ତାର ମା ଗଲା ମାସର 22 ତାରିଖ ଧାନ କାଟି ସମଲା ଡୁବି କେ ଯେ ମକର ନେଇ ବାହାରବା ନା ବିଚାର।
ଲୋକର କଥା କେ ତୁମେ ଖୁବ ଧରଛ ନାଇଁ?
ଲୋକର କଥା ମୁଇଁ ନେଇ ଧରେ ରେ ମକର।
ଆଗୋ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଚିନ୍ତା କଲେ ଜଳନ୍ଧର ଆଉ କାହାର ହସ୍ତରେ ତାର ମୃତ୍ୟୁ ନେଇ ନା। କାହିଁ ଯେ ମୃତ୍ୟୁ ନେଇ ନା?
କାଁଜେ ନେନ?
ତା ସ୍ତ୍ରୀ ବୃନ୍ଦାବତୀ ଗୋଟେ ସତୀ ପତିବ୍ରତା ନାରୀ ଥିଲା। ଇ ପତିବ୍ରତା ନାରୀ ଥିବା ପର୍ଯ୍ୟନ୍ତ ଜଳନ୍ଧରକେ କିଏ ମାରି ନାଇଁ ପାରନ୍ ବୋଲିକରି ଜଳନ୍ଧରକେ ମାରବା ପାଇଁ ବିଷ୍ଣୁ କାଣା କଲେ?
କାଣା କଲେ?
ଦୁଇଟା ଅବତାର ଧାରଣ କଲେ।
କାକେ ଅବତାର?
ଗୋଟେ ଅବତାର ଜଳନ୍ଧର ବିଷ୍ଣୁ ଅବତାର ଯୁଦ୍ଧ କରୁଛନ୍ ଜଳନ୍ଧର ସାଙ୍ଗେ, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କଲେ ଆଉ ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଆଚ୍ଛା। ହଁ ହଁ। ଆଚ୍ଛା।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ଭଗବାନ ବିଷ୍ଣୁଙ୍କର ସଙ୍ଗେ ରମଣ କଲେ, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା।
ହଁ ହଁ।
ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। କୀଟ ପର ପିରତିର ଗୁଣ, କୀଟ ପର ପିରତିର ଗୁଣ ଦୁତି ଜାଣିଥାରେ ପର ପିରତି।
ପର ପୀରତି।
ହେ ଶର୍ମି,
ସେ ବିଦ୍ରା ପିଲାକେ ପଚରା।
ଯିଏ ଏ ବୃନ୍ଦାବତୀ ପର ପିରତି କରିଥିଲା ବୋଲି ତାର ସ୍ୱାମୀର ପ୍ରାଣ ଚାଲିଗଲା। ଆଜି ଏତେ ଦିନ କାହିଁ ଦିନ ଏକୋଇଶିଆ ସରିଲା, ଆଜି ତମର ବେଞ୍ଜାରେନ ଦଣ୍ଡ ନୃତ୍ୟ ଆଜି ଡାକିଛନ୍। କାହିଁକି ଡାକିଛନ୍ ଜାଣିଛ?
ଶାସ୍ତ୍ର ମତରେ ଶୁଣମୁ, ଭଲ ଜ୍ଞାନ ବୁଦ୍ଧି କରବେ, ସବୁ ଗାନା ଫାନା ଡର ଦେଖବ ବୋଲେ ଡାକିଛନ୍ ବିଚାରୀ।
ନାଇଁ ନାଇଁ ଡଣ ଦେଖମୁ।
କିଛି ପୁରାଣ କଥା ଶୁଣବ, ପୁରାଣ ଶାସ୍ତ୍ର କଥା ଶୁଣବ ବୋଲିକି ମା ଭଉଣୀ ସମସ୍ତେ ଇହାଦେ ପର୍ଯ୍ୟନ୍ତ ବସିଛନ୍। ଇ ତୁମେ ଏ କଥା ମାନେ କହୁଛ ଯେ ତୁମ ଠାରୁ ଆମର ମା ଭଉଣୀ କାହିଁ ଶିକ୍ଷା ପାଇବେ? ଏ ବେଶର୍ମି ଓଲା ଯୋଗ୍ୟନ ପୋ ଖାଇ ଝି ଖାଇ ହାତ ଗୋଡ଼ ଖାଇ ନହେଲା ନହେଲା।
ଏ ଜାନି କରି ଆମ ଜାନି କରି ମତେ ହାତ ଗୋଡ଼ ଖାଇ ରାଣୀ ବଲସି, ପୋ ଖେନି ତୁ ତୋର ପୋ ଖାବୁ, ତୋର ଝି ଖାବୁ, ତୋର ବାବୁ ଖାବୁ। ଏ ହାତ ଗୋଡ଼ ଖାଇ, ଏ କୋବି ଖାଇ, ଏ ଆଲୁ ଖାଇ, ଏ ବଡ଼ି ଖାଇ, ଏ ଚିଙ୍ଗଡ଼ି ଖାଇ, ଏ ମୂଲା ଖାଇ, ଏ ଶାଗ ଖାଇ, ଏ ବାଜି ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ। ଗାଡ଼ି ଲାଗଲା ନା ବୋଲ, ଗାଡ଼ି ଲାଗଲା ନା ବୋଲ, ଗାଡ଼ି ଲାଗଲା ନା ବୋଲୁ।
ୟୁଟ୍ୟୁବ
ଛାଡ଼।
ମା ମାଇଜି ଦେଖ ତ କେତେ ପ୍ରକାର ଗେଲ ଶିଖିଛି ଯେ ଭାଇ ଖାଇ। ମା ମାଉସୀ ଗୋ ମୋର କଥା ଖେନ ପୁଡ଼ିଆ ଖଣ୍ଡେ ମାଙ୍ଗନି ଖାଏ। ହେ ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ନେଇ ଦେବ ମନ ଗୋମା, ନେଇ ଦେବ।
ଲାଗି ମନୁଷ କୁଞ୍ଜି ଦେଇছে। ତୁମେ କେତେଟା ମନୁଷ କରିଛ?
ତିନିଟା ମନୁଷ କରିଛେ ଏଇ ଜୀବନ ଥିବି ପଲାଲେ ନା ସବୁ।
କେନ୍ଟା? କିରା ହେଇକରି ମରିଯିବ, କିରା ହେଇଯିବ।
ମୁଇଁ ତୋର ମକର ଭଗବାନ କେ ଜପୁଛେ, ତିନି ତିନିଟା ମନୁଷ କନି ପିଲା ଛୁଆ ନେଇ ହେଲା। ହେ ଭଗବାନ ପ୍ରଭୁ, ହେ ମକେ କିରା ଗୋଟେ ବି ହଉ ବୋଲଛେ।
ବା।
କିରା ଗୋଟେ ହେବା ଯେ ଏ ମା ବୁ ଦେ ବଲବା।
ମୁଁ ନି ମାଗଲେ ବି ତ ଥିବା ସୁବୁଗ ଥିବା।
ଇ ସୁସୁ ମଜୁର ପଡି ଯିବା।
ନେଇ ଗଲେ ବି ନେଇ ଯୋ ମା ପୁନା ବେଡ଼ାଇ କରୁଛେ।
ମାମା ଉସକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ପର ପିରତି ବିଷମ। ଆଜି ଯେନ୍ କଥା କହିଲ, ଆଜି କହିଦେଲ କହିଦେଲ, ଭୁଲ ହେଇଗଲା। ଆର ଦିନେ ଏନ୍ତା କଥା ନାଇଁ କହ।
ମୁଇଁ ହେଲେ କ୍ୟା କଥା କହୁଛେ ହୋଏ ଗୋଏ ଶ୍ୟାମ, ତୁଇ ହେଲେ କୋ।
ଇ ମତେ ନାଇଁ କହ, ନାଇଁ କହ, କଲା କାହ୍ନର ଗୁଣ ଚଲନ,
ଗୋରୁବାରି ପିଲା
କଲା କାହ୍ନର ଗୁଣ ଚଲନ। ଏ ମତେ ନାଇଁ କହ, ନାଇଁ କହ, କଲା କାହ୍ନୁ ଗୁଣ ଚଲନ, କଲା କାହ୍ନୁ ଗୁଣ ଚଲନ। ଯାଇଥିଲି ଯମୁନା ପାଣି, ଖିଚି ନେଲା ପନତ କାନି, ମୋର ପନତ କାନି। କାଣା ମନେ କଲେ, କାଣା ମନେ କଲେ? ହେ ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ହେ ପିଲା ସହି ନାଇଁ ପାରେ, ପନତ କାନିକେ ପର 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 ଖିଚି ନେଇ ଯାଉଥିସି।
ହୋଏ ଗୋ ମା, ବୟସନ ଗୋଟେ ଚାଲବାରଟା, ଫ୍ୟାସନ ଗୋଟେ ଚାଲବାରଟା ଅଲଗା ଅଲଗା କାମେ।
ଆଚ୍ଛା।
ଯମୁନା କେ ପେନ୍ ଯିବ ଯେ କଲେ ସୁନ୍ଦର ପ୍ରକାରେ ବୁଆସେନ ଟୁକେଲ ଚାଲି ଆସ।
କେନ୍ତା କରି ଚାଲବା?
ପିଲାକେ ଦେଖି ଦେଲା କେ ତ ଅଲଗା ମୁଡ଼ି ଖିଚି ଦେଲା ଗୋ ମା, ମୁଇଁ ଝରକା ନୁ ଦେଖୁଥିନି ଆରୁ ତାର ହାତ କେନ୍ତା ମୁଲକେ ଦଉଥିଲା ଗୋ।
ଏ ମୁଇଁ ତ ଚମକୁ ମାଇଛି ନା।
ପର ଟିକେ ଠଟେ ହେଲା କେ ମୋର ପଲକ କେ ଧରଲା ଘିଚି ଦେଲା।
ଅଲପ ଛୋଟେ ହେଲା।
ଯାଇଥିଲି ଯମୁନା ପାଣି, ଖିଚି ନେଲା ପନତ କାନି, ମୋର ପନତ କାନି। ବାଟେ ବସି କରି ମୁଠିଆ ଫଟେଇ ଦେଲା, ବାଟେ ବସି କରି ମୁଠିଆ ଫଟେଇ ଦେଲା। ଏ ଶାଶୁ ଠାନେ କଥା ଶୁଣା ଗଲାନ, କଲା କାହ୍ନୁ ଗୁଣ ଚଲନ। ଏ ମତେ ନାଇଁ କହ, ନାଇଁ କହ, କଲା କାହ୍ନୁର ଗୁଣ ଚଲନ। ଏ ମକର ଛୋଟ ଚଂସେ ଶ୍ୟାମ ଘନ, କିଏ ଶିଖାଲାଇ ଚଲନ, କିଏ ଶିଖାଲାଇ ଚଲନ।
ପିଲା ପରେ ୟା ଏଡ଼କି ଅଛି।
ଆଉ ହେ ପିଲା କାଣା ଜୁଆନ ହେଲେ ଯେ ଏମିତି କଥା କହ।
ଛୋଟ ଶ୍ୟାମ ଘନ ଏଡ଼କି ପିଲାମାନେ ହେ କଥା ଜାନବା।
ଏ ମା ଯେ
ମେରୁଦଣ୍ଡକେ ଦେଖିଦବ ବୋଲେ ଛୁଆ।
ଏ ମା, ଆଜକାଲ ପିଲାମନକେ ଶିଖାବାର ନେ ମୋର ପିଲା ଗୋଟେ ୟା ଏରକି ପ୍ୟାଣ୍ଟ ପିନ୍ଧଲେ ସାର୍ଟ ନି ପୁତା ଆର୍ ସାର୍ଟ ନି 20 ଟଙ୍କାର ଖାଏସି ଟାଟେ ଟାଟ କରି 20 ଟଙ୍କାର ସକାଲେ ଖାଏସି ଆର୍ ସ୍କୁଲ ଯାରେ ବାବୁ ବୋଲେ ଝୋଲାକେ ଧରସି ଆର୍ ଛକକେ ଭାଗି ଯାସି, ଝୋଲାକେ କେନେ ଫିକି ଦେସି।
କିଏ ଶିଖାବାକେ ପଡୁଛେ ବୁଆ।
ଆର୍ ଏବେ ଡ୍ୟାନ୍ସ ଶିଖୁଛେ କେନ? ଏବେ ଇ ଇଂଲିଶ ଡ୍ୟାନ୍ସ ଶିଖୁଛେ କେନ? What is Kolaberi Kolaberi district.
ଏଟା କେନ୍ ଶିଖଉଛେ ପିଲା?
ହେଟା ମୁଇଁ ପାଠ ପଢି ଯା ବୋଲୁଛେ, ଏଟାକେ ଇଂଲିଶ ଡ୍ୟାନ୍ସ।
ଇ ହେ ମା, ହେ ପିଲା ଆଜିକାଲି ପିଲାମାନେ ହେନ୍ତା ନ।
ଶିଖାବାର ନାଇଁ ପଡେ ହେ ପିଲାକେ ବି, ମୁଇଁ ବି ନାଇଁ ଶିଖି, କିଏ ବି କେନ୍ତା କରି ତାର ତାର ସପନେ କର ସେ ଜାନଲା କି ଯେ ତାର ତାର ସେ ବରା ହେଇছে।
ସେ ବରା ହଉଛି।
ଏ ପିଲା ମୋର ନା ଖାଲି ଜପୁଛନ୍ ନା।
ତମର ନା ଧରିଦେଲେ ତୋର ମକର ରାଧା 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 ରାଧା।
ଏଟା ତ ବେମାର ହେଇଛେ ବୋଲୁଥିଲେ ୟା କାଲିର କଥା। ସକାଳ 12 ବଜେ ମୋର୍ ମା ବୋଲା, ଯା ରେ ବାବୁ, ଡାଲ କରିଛୁ ଖେତ ବାଦ ବଲଦ ଦୁଇ ପଟ ନେ ବୁଲେ ବୁଲା କରି ଆନବୁ ବୋଲା
ଏ ତ ମୁଇଁ ଖୁରି କିନା ମାରିଲି।
କୋଲି ନା ବସିଥିଲା ଆର୍ ଭୁସ ଭାସ କରି ଉଠଲା ଆର୍ ବୁଇଲ କେ
ସେ ବଲଦର ଲାଇନ କେ ସୂତ୍ର ଅଛି, ଏଇଟା ରାଧାର ବେନି କେ ସୂତ୍ର ଅଛି ବୋଇଲା ଇ ପଚରାଲା।
ରେ ବାପା, କାଁ ହଉଛୁ ରେ ବୋଲି ଯେ ଏଟା କାଁ କରୁଛୁ ଗା? ଏଇଟା ମୋର୍ ରାଧାର
ଏମିତି ସବୁ ରାଧା ରାଧା ହଉଛି।
ଏମିତି
ସବୁ ବେଲେ ରେ ମକର ଯେତେବେଳେ ଦେଖିଥିଲେ ରାଧା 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 ରାଧା। ତିନି ଚାରି
କି ଛୋଟ ଚଂସେ ଶ୍ୟାମ ଘନ, କିଏ ଶିଖାଲାଇ ଚଲନ, କିଏ ଶିଖାଲାଇ ଚଲନ।
ଇ ପୋତି ନେ ବୋଲଥିଲା ରେ ମକର, ଏଇଟା ମୋର ଧନି
ବାଟେ ବସି କରି ମୁଠିଆ ପଟେଇ ଦେଲା, ବାଟେ ବସି କରି ମୁଠିଆ ପଟେଇ ଦେଲା।
ମୁଠିଆ ପଟେଇ ଦେଲା।
ଏ ଶାଶୁ ଠାନେ କଥା ଶୁଣା କଲାନ, କଲା କାହ୍ନୁର ଗୁଣ ଚଲନ। ଏ ମତେ ନାଇଁ କହ ନାଇଁ କହ, ସୁର ପିଲାର ଗୁଣ